ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଣତି। କରୋନା ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ଆଜି ରାତି 9ଟା ଠାରୁ ସକାଳ 5ଟା ଯାଏଁ ବାଲେଶ୍ୱରରେ ରାତ୍ରିକାଳୀନ କର୍ଫ୍ୟୁ ଜାରି। କରୋନା ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ଆଜି ରାତି 9ଟା ଠାରୁ ସକାଳ 5ଟା ପର୍ଯ୍ୟନ୍ତ ବାଲେଶ୍ୱର ମୁନସିପାଲଟି ସମେତ ନୀଳଗିରି, ସୋର ଏନ୍ଏସି ଏବଂ ଜଳେଶ୍ୱର ମ୍ୟୁନିସିପାଲିଟିରେ ଲାଗୁ ହୋଇଛି ରାତ୍ରିକାଳୀନ କର୍ଫ୍ୟୁ। ଦିନ ତମାମ ବିଭିନ୍ନ ସ୍ଥାନରେ ସଚେତନ କରାଯିବା ସହିତ ପୋଲିସ ତରଫରୁ ସନ୍ଧ୍ୟାରେ ଏକ ସଚେତନତା ଭ୍ୟାନ୍ ସହର ପରିକ୍ରମା କରୁଛି। ରାତି 9ଟା ପରଠାରୁ ଯାଞ୍ଚ କଡ଼ାକଡ଼ି କରାଯିବ। ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ନିୟମ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ ବାଲେଶ୍ୱର ପୋଲିସ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଦୁଇ ଜଣ ଅତିରିକ୍ତ ଏସ୍ପିଙ୍କ ସମେତ ଚାରି ଜଣ ଡିଏସ୍ପି ଓ 14 ଜଣ ଇନ୍ସପେକ୍ଟରଙ୍କୁ ଯାଞ୍ଚରେ ନିୟୋଜିତ କରାଯାଇଛି। ସେହିପରି ବାଲେଶ୍ୱର, ସୋର, ନୀଳଗିରି ଓ ଜଳେଶ୍ୱରରେ ବିଭିନ୍ନ ରାସ୍ତାକୁ ବନ୍ଦ କରାଯାଇ ଯାଞ୍ଚ କରାଯିବାକୁ ଫୋର୍ସ ମୁତୟନ କରାଯାଇଛି। ତେବେ ସରକାରଙ୍କ ତରଫରୁ ଲଗାଯାଇଥିବା କଟକଣାକୁ ପାଳନ କରିବାକୁ ବାଲେଶ୍ୱର ଏସ୍ପି ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ମନୀଷ ରାଇମଙ୍ଗିଆଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।